ଜଗତସିଂହପୁର ଜିଲ୍ଲା ନାଉଗାଁ କଲେଜରେ ଅଭାବନୀୟ ଘଟଣା। ଏକା ସାଙ୍ଗରେ ବିଷ ପିଇଲେ ଦୁଇ ଜଣ ଛାତ୍ରଛାତ୍ରୀ। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ବିଷ ପିଇଥିବା ସନ୍ଦେହ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ପ୍ରଥମେ ଜଗତସିଂହପୁର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଛାତ୍ର କାକଟପୁର ଅଞ୍ଚଳର ଏବଂ ଛାତ୍ରୀ ଜଣକ ନାଉଗାଁ ଅଞ୍ଚଳର ବୋଲି ଜଣାପଡ଼ିଛି। ଉଭୟ ନାଉଗାଁ ସ୍ଥିତ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଯୁକ୍ତ 3ରେ ପାଠ ପଢ଼ୁଛନ୍ତି। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିବା ବେଳେ ପରିବାର ଲୋକେ ଏହାକୁ ବିରୋଧ କରୁଥିଲେ। ଫଳରେ ଉଭୟ ପ୍ରେମୀ ଯୁଗଳ ଶେଷରେ ବିଷ ପିଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିବା ଜଣାଯାଇଛି। ବଡ଼ ଖବର, ଜଗତସିଂହପୁର ଜିଲ୍ଲା ନାଉଗାଁ କଲେଜରେ ଅଭାବନୀୟ ଘଟଣା। ଏକା ସାଙ୍ଗରେ ବିଷ ପିଇଛନ୍ତି ଉଭୟ ଦୁଇ ଛାତ୍ରଛାତ୍ରୀ। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ବିଷ ପିଇଥିବା ସନ୍ଦେହ। ଗୁରୁତର ଅବସ୍ଥାରେ ପ୍ରଥମେ ଉଭୟଙ୍କୁ ଜଗତସିଂହପୁର ଏବଂ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଛାତ୍ର କାକଟପୁର ଅଞ୍ଚଳର, ଛାତ୍ରୀ ଜଣକ ନାଉଗାଁ ଅଞ୍ଚଳର ବୋଲି ଜଣାପଡ଼ିଛି। ଉଭୟ ନାଉଗାଁ ସ୍ଥିତ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଯୁକ୍ତ 3ରେ ପାଠ ପଢ଼ୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଯୋଡ଼ି ହୋଇଛନ୍ତି। ମନୋଜ, ଜଗତସିଂହପୁର କଲେଜର ଇଏ ଛାତ୍ରଛାତ୍ରୀ, ତାଙ୍କର ପରିବାର ଲୋକଙ୍କ ତରଫରୁ ଏ ବାବଦରେ କ'ଣ ସୂଚନା ରହୁଛି? କାହିଁକି ସେମାନେ ବିଷ ପିଇଛନ୍ତି? କ'ଣ ପ୍ରକୃତରେ କାରଣ?
ଦେଖନ୍ତୁ ମଲ୍ଲିକା, ଜଗତସିଂହପୁର କଲେଜ ନୁହେଁ, ଇଏ ଜଗତସିଂହପୁର ଜିଲ୍ଲାର ନାଉଗାଁ ସ୍ଥିତ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ପରିସରରେ ଅଭାବନୀୟ ଘଟଣା ଘଟିଛି। କିଛି ସମୟ ପୂର୍ବରୁ ଯେ ଆମେ ଖବର ମିଳିଥିଲା ଯେ କି ନାଉଗାଁ କଲେଜ ପରିସର ଭିତରେ ଦୁଇ ଜଣ ଛାତ୍ରଛାତ୍ରୀ ସେମାନେ ବିଷପାନ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ନାଉଗାଁ ମେଡିକାଲକୁ ନିଆଯାଇଥିଲା। ସେଠୁ ତାଙ୍କୁ ଜଗତସିଂହପୁର ସ୍ଥାନାନ୍ତର କରାଗଲା ଏବଂ ଏବେ କିଛି ସମୟ ପୂର୍ବରୁ ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଉଭୟ ନାଉଗାଁ ଥାନା ଅଞ୍ଚଳର ଗୋଟିଏ ଗାଁର ଛାତ୍ରଛାତ୍ରୀ ଏବଂ ଛାତ୍ରୀ ଜଣକ ନାଉଗାଁ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଯୁକ୍ତ 3ରେ ପଢ଼ନ୍ତି ଏବଂ ଛାତ୍ର ଜଣକ ତାଙ୍କରି କ୍ଲାସମେଟ୍ ଏବଂ ସେ ଅନ୍ୟ ଏକ କଲେଜରେ ପାଠ ପଢ଼ନ୍ତି, କିନ୍ତୁ ସେ ନାଉଗାଁ କଲେଜକୁ ଯାତାୟାତ କରନ୍ତି।
ନାଉଗାଁ କଲେଜରେ ଯୁକ୍ତ 3ରେ ଯାହା ପାଠ ପଢ଼ନ୍ତି, କେଉଁ ବିଭାଗରେ ସେ ପାଠ ପଢ଼ନ୍ତି?
ଉଭୟଙ୍କ ମଧ୍ୟରେ ଯାହା ସନ୍ଦେହ କରାଯାଉଛି,
କିନ୍ତୁ କାରଣ କ'ଣ ଦେଖୁଛନ୍ତି? ଆତ୍ମହତ୍ୟାର କାରଣ ପ୍ରେମ ସମ୍ପର୍କ ନା ଅନ୍ୟ କୌଣସି କାରଣ ରହୁଛି?
ଦେଖନ୍ତୁ, ଯାହା ଜଣାପଡୁଛି, ଅନୁମାନ କରାଯାଉଛି, ଯାହା ସନ୍ଦେହ କରାଯାଉଛି, ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ଏବଂ ଜାତିଆଣକୁ ନେଇକି ଉଭୟ ପରିବାର ରାଜି ନଥିଲେ। କାରଣ ଯୁବତୀ ଜଣକ କୈବର୍ତ୍ତ ସମ୍ପ୍ରଦାୟର ଛାତ୍ରୀ ଜଣକ ଏବଂ ଛାତ୍ର ଜଣକ କରଣ ସମ୍ପ୍ରଦାୟର। ତେଣୁ ଉଭୟଙ୍କ ପରିବାର ୟାକୁ ନେଇକରି ବିରୋଧ କରୁଥିଲେ ଏବଂ ପରିବାର ଲୋକେ ବାରମ୍ବାର ବିରୋଧ କରିବାରୁ ଆଜି କଲେଜ ପରିସରରେ ଛାତ୍ରୀ ଜଣକ ଛାତ୍ରଙ୍କୁ ଡାକିଥିଲେ ବା ତାଙ୍କ ପ୍ରେମିକଙ୍କୁ ଡାକିଥିଲେ। ଉଭୟ କିଛି ସମୟ ବସି କଥାବାର୍ତ୍ତା ହେବା ପରେ ଯେଉଁ ଘାସମରା ବା କୀଟନାଶକ ଔଷଧକୁ ପିଇ ଦେଇଥିଲେ ଏବଂ ଉଭୟ ଏବଂ ଗୁରୁତର ହେବାରୁ ସେମାନଙ୍କୁ ଜଗତସିଂହପୁର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଏ ଘଟଣା ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। କଲେଜ ପରିସରରେ ଦୁଇ ଜଣ ଛାତ୍ରଛାତ୍ରୀ ଯେଉଁମାନେ କି ପାଠ ପଢୁଛନ୍ତି ଯୁକ୍ତ 3ରେ କଳା ଛାତ୍ରଛାତ୍ରୀ, ସେମାନେ କଲେଜ ପରିସରରେ ବିଷପାନ କଲେ ଏବଂ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଏ ଘଟଣା ଘଟିଥିବାର ଯାହା ଜଣାଯାଇଛି ଉଭୟଙ୍କ ପରିବାର ପକ୍ଷରୁ, ଗ୍ରାମବାସୀଙ୍କ ପକ୍ଷରୁ। ଏବଂ ଉଭୟ ଛାତ୍ରଛାତ୍ରୀ ମଧ୍ୟ ଗୋଟିଏ ଗାଁର ଏବଂ ଦୀର୍ଘ ଦିନ ହେଲା ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ଏବଂ ଏ ପ୍ରେମ ସମ୍ପର୍କ ପରିବାର ଲୋକେ ଯେହେତୁ ରାଜି ହେଲେ ନାହିଁ, ଯୁବତୀ ଯୁବକଙ୍କର ପରିବାର ଲୋକେ ରାଜି ହେଲେ ନାହିଁ, ଯୁବତୀଙ୍କର ପରିବାର ଲୋକେ ମଧ୍ୟ ଏଥିରେ ନାରାଜ ପ୍ରକାଶ କଲେ। ତେଣୁ ବାଧ୍ୟ ହୋଇ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଆତ୍ମହତ୍ୟା କରିବେ ବୋଲି। ତେଣୁ ଆତ୍ମହତ୍ୟା ଉଦ୍ୟମ କରି କୀଟନାଶକ ଔଷଧ ଆଣିକିରି ପାନ କରିଥିଲେ ଏବଂ କୀଟନାଶକ ଔଷଧ ପିଇବା ପରେ ସେମାନଙ୍କର ଅବସ୍ଥା ଗୁରୁତର ହେଇଛି। ଛାତ୍ରୀ ଜଣକ ଅଧିକ ଗୁରୁତର ରହିଛନ୍ତି। ତାଙ୍କୁ ଜଗତସିଂହପୁରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ସେମାନଙ୍କୁ ପଟାସ ପାଣି ପିଆଯିବା ସହିତ ପ୍ରାଥମିକ ଚିକିତ୍ସା କରି ଡାକ୍ତର କଟକ ସ୍ଥାନାନ୍ତର, ଦୁଇଟି ଆମ୍ବୁଲାନ୍ସରେ ଉଭୟଙ୍କୁ ଭିନ୍ନ ଭିନ୍ନ ଆମ୍ବୁଲାନ୍ସରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଉଭୟଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ପରିବାର ଲୋକେ ଏହାକୁ ନେଇକି ମଧ୍ୟ ଚିନ୍ତିତ ରହିଛନ୍ତି। ସ୍ଥାନୀୟ ଅଞ୍ଚଳରେ
ନିଶ୍ଚିତ ଭାବରେ ଜାତି ପ୍ରଥାକୁ ନେଇକି ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଉଭୟଙ୍କ ପ୍ରେମ ସମ୍ପର୍କକୁ ପରିବାର ସ୍ୱୀକୃତି ମିଳିନାହିଁ, ଯାହାଫଳରେ ସେମାନେ କଲେଜ ପରିସରରେ, ନାଉଗାଁ କଲେଜ ପରିସରରେ ଏଭଳି ଗୋଟିଏ ଘଟଣା ଘଟାଇଛନ୍ତି, ବିଷ ପିଇ ଦେଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ମନୋଜ ଦାସ।